ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ବାଲଣା ଦଶିପୁର ଗ୍ରାମର ତପନ ରାଉତଙ୍କ ଝିଅ ସରସ୍ୱତୀ ରାଉତ ହିନ୍ଦୁ ବୈଦିକ ରୀତିନୀତି ଅନୁଯାୟୀ ନଗଦ 1 ଲକ୍ଷ ଟଙ୍କା ସହିତ ସମସ୍ତ ଫର୍ଣ୍ଣିଚର ସାମଗ୍ରୀ ଏବଂ ଘରର ଅନ୍ୟାନ୍ୟ ସାମଗ୍ରୀ ସଙ୍ଗେ ଦାଣ୍ଡ ବାହାଘର ଡେରାବିଶ ଥାନା ଅନ୍ତର୍ଗତ କୁଅଁରପୁର ଗ୍ରାମର ପ୍ରଭାତ ପଟ୍ଟନାୟକଙ୍କ ପୁଅ ସତ୍ୟବ୍ରତ ପଟ୍ଟନାୟକଙ୍କୁ ବିବାହ କରିଥିଲେ। ବିବାହର ଏକ ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେବା ପରେ ସତ୍ୟବ୍ରତ ଅନ୍ୟ ନାରୀଙ୍କ ସହିତ ସମ୍ପର୍କ ରଖିବାରୁ ସରସ୍ୱତୀ ଏସବୁକୁ ପ୍ରତିବାଦ କରିବାରୁ ସତ୍ୟବ୍ରତଙ୍କ ମା କଳ୍ପନା ପଟ୍ଟନାୟକ, ଖୁଡ଼ିଶାଶୁ ସୌଦାମିନୀ ପଟ୍ଟନାୟକ ଏବଂ ଘରର ଅନ୍ୟ ସଦସ୍ୟମାନେ ଶାରୀରିକ ଓ ମାନସିକ ନିର୍ଯାତନା ସହିତ ପ୍ରତିଦିନ ଗାଳିମାଡ଼ ଦେଇ ଆସୁଥିଲେ। ନିର୍ଯାତନା ଅସହାୟ ହୋଇପଡ଼ିବାରୁ ସରସ୍ୱତୀ ଏ ବିଷୟରେ ପରିବାର ଲୋକଙ୍କ ସହିତ ଡେରାବିଶ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଥାନାବାବୁ କିଛି ନ ଶୁଣିବାରୁ ବାଧ୍ୟ ହୋଇ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଏବଂ ଏସ୍ପି ଶ୍ରୀଯୁକ୍ତ ନୀତିଶେଖରଙ୍କୁ ତାଙ୍କ ବାପାଙ୍କ ସହିତ ଭେଟି ଦୁଃଖଭରା କାହାଣୀ କୋହଭରା କଣ୍ଠରେ ଶୁଣାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ସରସ୍ୱତୀଙ୍କୁ ନ୍ୟାୟ ଟିକକ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
କ'ଣ ଘଟଣା ହେଇଛି ସେ ବିଷୟରେ କୁହନ୍ତୁ।
ଆଜ୍ଞା, ସବୁବେଳେ ମୋ ସ୍ୱାମୀ ଯାଇକି ସାନମାନଙ୍କ ସହିତ ଏମିତି ସମ୍ପର୍କ ରଖିବ, ସେଇ କଥା କହିବାରୁ ମୋତେ ମାରପିଟ ସବୁବେଳେ କରନ୍ତି। ଆଉ ଏମିତି ଥାନାରେ ଯେତେବେଳେ ମାରପିଟ କରେ, ଥାନାକୁ ବି ଯାଇଥିଲି।
କେତେ ବର୍ଷ ହେଲାଣି ଆପଣଙ୍କ ବାହାଘର?
ତ 6 ବର୍ଷ ହେଇଗଲାଣି।
କେଉଁମାନେ ମାରପିଟ କରନ୍ତି ଆପଣଙ୍କୁ?
ଏ ଖୁଡ଼ି ଶାଶୁ, ଦାଦା ଶ୍ୱଶୁର, ଶ୍ୱଶୁର, ଶାଶୁ।
କାହିଁକି ବାଡ଼ାନ୍ତି ଆପଣଙ୍କୁ, ମାରପିଟ କରନ୍ତି?
ଏଇ ସତ କଥା କହିଲେ ତ ଆଜିକାଲି ଦୁନିଆ ତ ମାଡ଼ ତ ନିହାତି ଖାଇବ। ଆଉ
ଏ ବିଷୟରେ ଆପଣ କ'ଣ ଘରେ ଜଣାଇଥିଲେ? ଆପଣଙ୍କ ବାପା ଘରେ ଜଣାଇଛନ୍ତି?
ହଁ, ବାବା ବୋଉ ବି ଜାଣିଛନ୍ତି। ବାପା ବୋଉ ଆସିଥିଲେ ବି, ଥାନାରେ ଦିଆହେଇଥିଲା, କୋର୍ଟରେ ବି ଯାଇକି ଦେଇଥିଲି। ଥାନାରେ ଯେତେବେଳେ ଦେଲି ତ ଥାନାବାଲା ତ ପଇସା ଖାଇକି।
କୋଉ ଥାନାରେ ଆପଣ ଦେଇଛନ୍ତି?
ଡେରାବିଶ ଥାନାରେ।
ଡେରାବିଶ ଥାନା ବାଲା କ'ଣ କହିଲେ ଆପଣ?
ଡେରାବିଶ ଥାନା କି ତ ଶୁଣିଲେନି, ଆଉ ଖାଲି ଡେଟ୍ ଉପରେ ଡେଟ୍ ଦେଲେ, ଆଉ କାଲି ଆସ, ଆଜି ଆସ। ଆଉ ତାପରେ ପଇସା ସେମାନେ ଦେଇକି ତ ତାଙ୍କୁ ମୁହଁ ବନ୍ଦ କରିଦେଲେ। ଆଉ ମୋ କଥାଟା ଟୋଟାଲ୍ କେହି ହିଁ ଶୁଣିଲେନି, ନା କୋର୍ଟରେ ଶୁଣିଲେ ନା ଏଠି ଶୁଣିଲେ, କେହି ତ ଶୁଣୁନାହାନ୍ତି।
ଆପଣ ଶାଶୁର ଗାଁ ନାଁଟା କ'ଣ?
କଣପୁର, ଡେରାବିଶ କଣପୁର।
ଡେରାବିଶ କ'ଣ? ଆପଣ ଶ୍ୱଶୁରଙ୍କ ନାଁ?
ପ୍ରଭାତ ପଟ୍ଟନାୟକ।
ସ୍ୱାମୀ ନା?
ସତ୍ୟବ୍ରତ ପଟ୍ଟନାୟକ।
ସେ କ'ଣ କରନ୍ତି?
କିଛି କରନ୍ତିନି, ସେମିତି ବୁଲୁଛନ୍ତି ଆଉ।
ଏଭଳିଆ ଅତ୍ୟାଚାର ଆପଣଙ୍କୁ କେତେ ବର୍ଷ ଧରି, ଦୀର୍ଘ କେତେ ବର୍ଷ ଧରି ହେଉଛି?
5 ବର୍ଷ ହେଇଗଲାଣି।
ଆପଣ 5 ବର୍ଷ ହେଲାଣି କୋର୍ଟରେ କେସ୍ କଲେଣି କୋର୍ଟରେ?
ହଁ, କୋର୍ଟକୁ ଯାଇଥିଲି। ସେଠି ବି ପଇସା ଦେଇକି ସେମାନେ ଇଏ କରିଦେଲେ, ଫାଇନାଲ୍ କରିଦେଲେ ଯେ ଆମେ ସେମିତି କରିବୁନୁ, ମାରଧର କରିବୁନୁ, ଆମ ବୋଉକୁ ଆମେ ନେବୁ, ଇଏ କରିବୁ। ପୁଣି ନେଇଗଲା ପରେ ଯେମିତି ଖାଇବାକୁ ପିଇବାକୁ ଦେବେନି, ଇଏ କରିବେନି, ଘରେ ପୁରେଇ ଦେବେ, କାହା ସାଙ୍ଗରେ କଥାବାର୍ତ୍ତା କରେଇ ଦେବେନି, ମୋବାଇଲ ଦେବେନି, ଆଉ ଯାହା ସାଙ୍ଗରେ କଥା ହେଲେ ବି କହିବେ, ଏମିତି କରୁଛନ୍ତି।
ଏବେ ଆପଣ ରହୁଛନ୍ତି କୋଉଠି?
ଏବେ ଏଇଠି ଘରେ ଅଛି, ବାପ ଘରେ ଅଛି।
କୋଉଠି ରହୁଛନ୍ତି? ବାପ ଘରେ ରହୁଛନ୍ତି। ଏ ବିଷୟରେ ପୁଣି ଲିଖିତ ଆକାର ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି?
ହଁ। ହଁ, ଡେରାବିଶ ଥାନାରେ ତ ଅବିକା ଯାଇକି କରିକି ଆସିଲୁଣୁ ଦୁଇଥର। ତ ଆମ କଥା କେହି ଶୁଣୁନାହାନ୍ତି। ସେମାନେ ତ ଖାଲି ପଇସା ହିଁ ଫୋପାଡ଼ି ଦେଉଛନ୍ତି, ଆଉ ସେ ଶୁଣିବେ କ'ଣ?
ସାର୍ଙ୍କୁ ଦେଖା କଲେନି? ନହେଲେ ପୋଲିସ, ଆମର ଯିଏ ଏସ୍ପି ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ତାଙ୍କୁ ଦେଖା କଲେନି?
ଦେଖା ଯାଇଥିଲୁ ତ, ସେ ତ କହୁଛନ୍ତି ସନ୍ଧ୍ୟାବେଳକୁ ଆସ, ଆମେ ମିଟିଂରେ ଅଛୁ, ଆମେ ଇଚ୍ଛା ଛୁଟିରେ ଅଛୁ, ଏମିତି କହୁଛନ୍ତି।
ମାନେ ଆପଣ ଚାହୁଁଛନ୍ତି ମୋଟାମୋଟି ଆପଣଙ୍କୁ ନ୍ୟାୟ ମିଳୁ ନା କ'ଣ?
ନ୍ୟାୟ ତ ମିଳୁନି, ନହେଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି? ଯଦି ଆପଣଙ୍କୁ ନ୍ୟାୟ ପ୍ରଦାନ ନ କରାଯାଏ, ଆପଣ କ'ଣ କରିବେ?
ଲାଷ୍ଟକୁ ସୁଇସାଇଡ଼୍ କରିବି, ଆଉ କ'ଣ କରିବି।
ଆପଣ ଏ ବିଷୟରେ ଥରେ ଜିଲ୍ଲାପାଳଙ୍କୁ ଭେଟିଲେଣି?
ନା।
ଧନ୍ୟବାଦ।